ଆସ ଶୁଣିବା ପୁରାଣ ଗଣ୍ଠି।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲ୍ର ପୁରାଣଗଣ୍ଠି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସାଧାରଣରେ ଆମେ ଦେଖିବାକୁ ଗଲେ ଭଗବାନ ଶିବଙ୍କ ରୂପକୁ ଯେତେବେଳେ ଆମେ ଦେଖୁ ଏବଂ ଭଗବାନ ଶିବଙ୍କୁ ଯେତେବେଳେ ଆମେ ପ୍ରସନ୍ନ କରିବା ପାଇଁ ସ୍ତୁତି କରୁ, ସେତେବେଳେ ଶିବଙ୍କ ସ୍ୱରୂପରେ ପରସ୍ପର ବିରୋଧୀ ଭାବ ଥିବାର ପାତ୍ରମାନଙ୍କୁ ଆମେ ଲକ୍ଷ୍ୟ କରୁ। ଯେମିତି ଭଗବାନଙ୍କ ଶିବଙ୍କ ଗଳାରେ ଅଛନ୍ତି ସର୍ପ ଏବଂ ତାଙ୍କ ପୁତ୍ର ଶ୍ରୀ ଗଣେଶଙ୍କର ବାହନ ହେଉଛନ୍ତି ମୂଷିକ। ଇଏ ପରସ୍ପର ହେଉଛନ୍ତି ଖାଦ୍ୟ ଓ ଖାଦକ। ଭଗବାନ ଶିବଙ୍କର ବାହନ ହେଉଛନ୍ତି ବୃଷଭ, ମା ଭବାନୀଙ୍କର ବାହନ ହେଉଛନ୍ତି ସିଂହ। ଇଏ ବି ପରସ୍ପର ଖାଦ୍ୟ ଆଉ ଖାଦକ। ଭଗବାନଙ୍କ ମସ୍ତକରେ ଅଛନ୍ତି ମା ପତିତପାବନୀ ଗଙ୍ଗା ଏବଂ ତୃତୀୟ ନୟନରେ ଅଛନ୍ତି ଅଗ୍ନି। ଇଏ ବି ପରସ୍ପର ବିରୋଧୀ ତତ୍ତ୍ୱ। ତ ଏତେ ପ୍ରକାର ପରସ୍ପର ବିରୋଧୀ ତତ୍ତ୍ୱ ଭଗବାନ ଶଙ୍କରଙ୍କ ନିକଟରେ ଥାଇ ମଧ୍ୟ ଏମାନେ ପରସ୍ପର ମିତ୍ର ହେଲେ କିପରି? ଆଜିକାର ଯେଉଁ ପୁରାଣ ଗଣ୍ଠି କାର୍ଯ୍ୟକ୍ରମର ଇଏ ହେଉଛି ବିଷୟବସ୍ତୁ। ଗୋଟେ ସୁନ୍ଦର ଶ୍ଲୋକ ମନେ ପଡ଼େ ଭଗବାନ ଶଙ୍କରଙ୍କ ସମ୍ପର୍କରେ। କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ରହାରମ ସଦା ବସନ୍ତ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ମୁଁ ସେ ଭଗବାନ ଶଙ୍କରଙ୍କୁ ନମସ୍କାର କରୁଛି, ଯିଏ ହେଉଛନ୍ତି କର୍ପୂର ଭଳି ଗୌରବର୍ଣ୍ଣ। ଆପଣମାନେ ଦେଖିବେ ଭଗବାନ ଶଙ୍କର ହେଉଛନ୍ତି ଗୌରବର୍ଣ୍ଣ, କିନ୍ତୁ ଭସ୍ମଲେପ ନୁହନ୍ତି। ଏହାର ପୃଷ୍ଠଭାଗରେ ଏକ ସୁନ୍ଦର ଯୁକ୍ତି ରହିଛି, ସୁନ୍ଦର ବିଚାର ମଧ୍ୟ ରହିଛି। ସାଧାରଣତଃ ଭଗବାନ ଶଙ୍କର ଯେଉଁ ଭସ୍ମଲେପନ ହୁଅନ୍ତି, ସେ ଭସ୍ମକୁ କୁହାଯାଏ ଶ୍ମଶାନ ଭସ୍ମ। ଶ୍ମଶାନରେ ଯେଉଁମାନେ ଭସ୍ମୀଭୂତ ହୁଅନ୍ତି, ଅଗ୍ନିଙ୍କ ଗର୍ଭରେ ଯେଉଁମାନେ ଲୀନ ହୁଅନ୍ତି, ଇଏ ପାର୍ଥିବ ଶରୀରକୁ ସେମାନେ ଅଗ୍ନିଙ୍କ ଗର୍ଭକୁ ଦାନ କରନ୍ତି। ଏ ଶରୀରକୁ ଯେତେବେଳେ ଆମେ ଲାଭ କରିଛୁ, ଏ ପାର୍ଥିବ ଶରୀର, ଏ ଶରୀରରେ ଆମେ ଅନେକ ଭଜନ କୀର୍ତ୍ତନ କରିଛୁ, ଏ ଶରୀରରେ ଅନେକ ପାପ କାମ ବି ଆମେ କରିଛୁ ଏବଂ ଏ ଶରୀରକୁ ଧାରଣ କରି ଆମେ ଆମ ମନ ଭିତରେ ଦମ୍ଭକୁ ସ୍ଥାପନ କରିଛୁ, ଅହଙ୍କାରକୁ ସ୍ଥାପନ କରିଛୁ, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ, ଏ ସମସ୍ତ ରିପୁକୁ ମଧ୍ୟ ଆମେ ଏ ଶରୀର ମାଧ୍ୟମରେ ସ୍ଥାପନ କରିଛୁ, ସଂସାର ଭିତରେ ବୁଲୁଛୁ। ଯେତେବେଳେ ଶରୀର ପରିସମାପ୍ତି ହେଇଯାଉଛି, ଯେତେବେଳେ ଶରୀରରୁ ଜୀବନ ଚାଲିଯାଉଛି, ଏ ଶରୀର ଯେତେବେଳେ ଭସ୍ମ ହେଇଯାଉଛି, ମୁଠାଏ ପାଉଁଶ ହେଇଯାଉଛି, ସେତେବେଳେ ସେ ପାଉଁଶ ମଧ୍ୟରେ ଆଉ ନା ଦମ୍ଭ ଅଛି, ନା ଅହଙ୍କାର ଅଛି, ନା ମଦ ଅଛି, ନା ମାତ୍ସର୍ଯ୍ୟ ଅଛି। ତେଣୁ ସମସ୍ତଙ୍କର ପରିସମାପ୍ତି ହେଉଛି ଭସ୍ମ। ଭଗବାନ ଶଙ୍କର ସମସ୍ତଙ୍କୁ ଦର୍ଶେଇ ଦେଉଛନ୍ତି, ଜୀବନର ପରିସମାପ୍ତି ଯଦି ଭସ୍ମ ହୁଏ, ତେବେ ସ୍ୱଳ୍ପ ଜୀବନ ପାଇଁ ଶରୀର ଧାରଣ କରି ଆମେ ଏ ସଂସାରକୁ ଆସି ଏ ଷଡ଼ବିକାର ପଛରେ ଗୋଡ଼େଇବା ଅପେକ୍ଷା ଭଗବାନଙ୍କୁ ଆଶ୍ରିତ ହେଇଯିବା ଭଲ। ଇଏ ହେଉଛି ତାଙ୍କର ଏକ ସଂକେତ। ଗୋଟେ ସୁନ୍ଦର କଥା ଆସେ, ଭଗବାନଙ୍କର ଶଙ୍କରଙ୍କ ମସ୍ତକରେ ଯେଉଁ ସର୍ପ ଅଛନ୍ତି ତାଙ୍କ ନାଁ ହେଉଛି କାଳ। କାଳ ବ୍ୟାଳ କରାଳ ଭୂଷଣ ଧର ଗଙ୍ଗା ଶଶାଙ୍କ ପ୍ରିୟମ। ତ ଭଗବାନ ଶଙ୍କରଙ୍କ ଗଳାରେ ଯେଉଁ ସର୍ପ ଅଛନ୍ତି, ସିଏ ଯଦି କାଳ ହୁଅନ୍ତି, ସିଏ କାଳ ଯଦି ଭୟଙ୍କର ରୂପ ଧାରଣ କରନ୍ତି, ସେ କାଳ ଯଦି କାଳର ଗର୍ଭକୁ ଜୀବଜଗତକୁ ନେଇଯାଆନ୍ତି, ତ ଜୀବଜଗତକୁ ଉତ୍ପନ୍ନ କରିବା ପାଇଁ କିଏ ଆସୁଛନ୍ତି ନା ଭଗବାନ ଶଙ୍କରଙ୍କର ଦକ୍ଷିଣ ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ ଭଗବାନ, ଭଗବାନ ଶଙ୍କରଙ୍କର ବାମ ଚକ୍ଷୁ ହେଉଛନ୍ତି ଚନ୍ଦ୍ର ଭଗବାନ, ଭଗବାନ ଶଙ୍କରଙ୍କର ମସ୍ତକରେ ଯେଉଁ ତୃତୀୟ ନୟନ ଅଛନ୍ତି ଇଏ ହେଉଛନ୍ତି ଅଗ୍ନି। ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର ଆଉ ଅଗ୍ନି, ଏ ତିନି ଜଣ ଭଗବାନ ଶଙ୍କରଙ୍କ ଶରୀରରେ ସ୍ଥାନ ଲାଭ କରିଛନ୍ତି। ସେଥିପାଇଁ ଗୋଟେ ସୁନ୍ଦର ଶ୍ଲୋକ ଆସେ, ଭଗବାନ ଶଙ୍କରଙ୍କୁ ବନ୍ଦନା କରି କହୁଛନ୍ତି, ବନ୍ଦେ ଦେବ ଉମାପତି ସୁରଗୁରୁಂ ବନ୍ଦେ ଜଗତ କାରଣಂ ବନ୍ଦେ ପନଙ୍ଗ ଭୂଷଣଂ ମୁଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟଚନ୍ଦ୍ର ଶଶାଙ୍କ ବନ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତାଜନାଶ୍ରୟସ୍ୟ ବରଦಂ ବନ୍ଦେ ଶିବ ଶଙ୍କରମ୍। ଭଗବାନ ଶଙ୍କର ହେଉଛନ୍ତି ଆତ୍ମା। ଶାସ୍ତ୍ର କହିଲେ ଭଗବାନ ଶଙ୍କରଙ୍କର ଯେଉଁ ପରିକଳ୍ପନା କରାଯାଇଛି ଏ ସଂସାର ମଧ୍ୟରେ, ଭଗବାନ ଶଙ୍କର ହେଉଛନ୍ତି ଆତ୍ମା, ଭଗବାନ ଶଙ୍କର ହେଉଛନ୍ତି ଜୀବନ। ଭଗବାନ ଶଙ୍କରଙ୍କର ଉଚ୍ଚତା କେତେ ନା ଆ ଭୂମି ସ୍ୱର୍ଗ ପର୍ଯ୍ୟନ୍ତ, ଏ ଭୂମି ଠାରୁ ସ୍ୱର୍ଗ ପର୍ଯ୍ୟନ୍ତ ଆପଣ ପରିକଳ୍ପନା କରିବେ, ଯେତିକି ଉଚ୍ଚା ହେଇପାରେ ଆପଣଙ୍କ ପରିକଳ୍ପନା ମଧ୍ୟରେ ଏବଂ ଆପଣଙ୍କ ପରିକଳ୍ପନା ବାହାରେ ମଧ୍ୟ ଯେତିକି ଉଚ୍ଚତା ହେଇପାରେ, ଇଏ ହେଉଛନ୍ତି ଶିବଙ୍କର ଲିଙ୍ଗ। ପରିବେଷ୍ଟିତ ଭୂମି ନା, ଏଇ ଯେଉଁ ଭୂମି ତାକୁ ପରିବେଷ୍ଟିତ କରି ରହିଛନ୍ତି, ଇଏ ହେଉଛନ୍ତି ଶକ୍ତି। ତ ଭଗବାନ ଶଙ୍କର ଯଦି ଆତ୍ମା ହୁଅନ୍ତି, ତାଙ୍କର ଶକ୍ତିଭୂତା ହେଉଛନ୍ତି ମା ଜଗଦମ୍ବା ପାର୍ବତୀ। ପାର୍ବତୀଙ୍କ ନିକଟରେ ଯେଉଁ ସିଂହ ଅଛନ୍ତି, ଇଏ ହେଉଛନ୍ତି ଶକ୍ତିର ପ୍ରତୀକ, ଏବଂ ଭଗବାନ ଶଙ୍କରଙ୍କ ନିକଟରେ ଯେଉଁ ବୃଷଭ ଅଛନ୍ତି, ଇଏ ହେଉଛନ୍ତି ନିଷ୍ଠାର ପ୍ରତୀକ, ସାଧନାର ପ୍ରତୀକ। ତ ଶକ୍ତିକୁ ସାଧନାରେ ଲଗାଯାଏ, ଶକ୍ତିକୁ ନିଷ୍ଠା ଭାବରେ ଲଗାଯାଏ। ଶକ୍ତି ଯେତେବେଳେ ରକ୍ଷା କରିବା ପାଇଁ ଜଗତକୁ ଆସନ୍ତି, ଶକ୍ତି ଯେତେବେଳେ ରକ୍ଷାକାରୀ ହେଇଯାଆନ୍ତି, ସେତେବେଳେ ସାଧକମାନେ ନିଜ ସାଧନାରେ ସଫଳ ଲାଭ କରନ୍ତି। ଦୁଷ୍ଟମାନଙ୍କ କବଳରୁ ସାଧକମାନେ ମୁକ୍ତ ହୁଅନ୍ତି, ଦୁରାଚାରମାନଙ୍କ କବଳରୁ ସାଧକମାନେ ମୁକ୍ତ ହୁଅନ୍ତି, ଦୁର୍ଦ୍ଦାନ୍ତମାନଙ୍କ କବଳରୁ ସାଧକମାନେ ମୁକ୍ତ ହୁଅନ୍ତି। ଇଏ ହେଉଛି ତାର ପ୍ରତୀକ ସିଂହ ଆଉ ବୃଷଭ। ବୃଷଭ ହେଉଛନ୍ତି ସାଧକ, ସିଂହ ହେଉଛନ୍ତି ରକ୍ଷାକର୍ତ୍ତା। ତ ଭଗବାନ ଶଙ୍କର ଦର୍ଶାଉଛନ୍ତି ମା ଜଗଦମ୍ବା ପାର୍ବତୀ ଇଏ ସଂସାରକୁ ରକ୍ଷା କରୁଛନ୍ତି, ପୋଷଣ କରୁଛନ୍ତି, ଦରକାର ପଡ଼ିଲେ ବି ପାଳନ ମଧ୍ୟ କରୁଛନ୍ତି। କେତେବେଳେ ମା ଜଗଦମ୍ବା ପାର୍ବତୀ ଦୁର୍ଗା ହେଉଛନ୍ତି, ତ କେତେବେଳେ ମା ଜଗଦମ୍ବା ପାର୍ବତୀ ମହାକାଳୀଙ୍କ ରୂପ ଧାରଣ କରି ସଂହାର କରିବା ପାଇଁ ଆଗକୁ ଆସିଯାଉଛନ୍ତି। ଇଏ ହେଉଛି ତାର ବିଚାର। ଆଉ ଗୋଟେ ସୁନ୍ଦର ବିଚାର ଆପଣ ଦେଖିବେ, ଆମେ ଆଲୋଚନା କରିଛେ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ, ଆପଣମାନେ ଦେଖିଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। ସୂର୍ଯ୍ୟ ହେଉଛନ୍ତି ପ୍ରକାଶମୟ, ଚନ୍ଦ୍ର ବି ପ୍ରକାଶମୟ। ଚନ୍ଦ୍ର ଶୀତଳତା ଦିଅନ୍ତି, ସୂର୍ଯ୍ୟ ଉଷ୍ମତା ଦିଅନ୍ତି, ଅଗ୍ନି ଦହନ କରନ୍ତି। ଇଏ ତିନି ଜଣ ହେଉଛନ୍ତି ଅଗ୍ନି ତତ୍ତ୍ୱ। ମନେ ରଖନ୍ତୁ, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଯଦି ଅଗ୍ନି କୁହାଯିବ, ଚନ୍ଦ୍ର ହେଉଛନ୍ତି ଶୀତଳର ପ୍ରତୀକ, ସୂର୍ଯ୍ୟ ହେଉଛନ୍ତି ଉଷ୍ମର ପ୍ରତୀକ, ଅଗ୍ନି ହେଉଛନ୍ତି ଦହନର ପ୍ରତୀକ। ଇଏ ତିନି ତତ୍ତ୍ୱ। ତ ପଞ୍ଚଭୂତ ଭିତରେ ଆପଣ ଦେଖିବେ ଅଗ୍ନି ବି ଆସିଗଲେ, ଉଷ୍ମତା ଆସିଗଲେ। ତ ମା ଜଗଦମ୍ବା ପାର୍ବତୀ ଅଛନ୍ତି ନିକଟରେ, ସିଏ ହେଉଛନ୍ତି ଆଧାର। ଆପଣଙ୍କୁ ମୁଁ ଆଲୋଚନାରେ କହିଛି, ସେ ଆଧାର। ଭଗବାନ ଶଙ୍କର ହେଉଛନ୍ତି ତାର ବୀଜ, ତା ଆଧାର ଶକ୍ତିର ମୂଳ ବିନ୍ଦୁ ଭଗବାନ ଶଙ୍କର। ତ ଇଏ ହେଉଛନ୍ତି ଆଧାର। ପଞ୍ଚଭୂତ ତ ଦରକାର ନା ଶରୀର ଧାରଣ କରିବା ପାଇଁ। ତ ଆପଣ ଦେଖିଲେ ତୃତୀୟ ନୟନରେ ଅଗ୍ନି ଅଛନ୍ତି, ଉଷ୍ମତା ଅଛି। ମସ୍ତକରେ ମା ଗଙ୍ଗା ଅଛନ୍ତି, ଜଳ ତତ୍ତ୍ୱ ଅଛନ୍ତି। ମା ପାର୍ବତୀ ଅଛନ୍ତି, ସିଏ ଭୂମି ତତ୍ତ୍ୱ ଅଛନ୍ତି। ଏବଂ ତାପରେ ଆଉ କ'ଣ ଦେଖିବେ ନା ସର୍ପମାନଙ୍କ ଯେଉଁ ଫୁତ୍କାର, ସେ ଫୁତ୍କାର ହେଉଛି ପବନ ତତ୍ତ୍ୱ, ଏବଂ ଭଗବାନ ଶଙ୍କର ହେଉଛନ୍ତି ଶୂନ୍ୟ ତତ୍ତ୍ୱ। ଅତଏବ ଇଏ ପଞ୍ଚଭୂତର ଯେଉଁ ପରିକଳ୍ପିତ ଯେଉଁ ଶରୀର ଆମେ ବିଚାର କରୁଛୁ, ଏ ଶରୀର ପଞ୍ଚଭୂତରେ ତିଆରି, ଏ ଶରୀର ହେଉଛନ୍ତି ଶିବ। ସେଥିପାଇଁ ସାଧକମାନେ କୁହନ୍ତି ଶିବ ଓହମ, ଶିବ ଓହମ, ଶିବ ଓହମ। ଗୋଟେ ସୁନ୍ଦର କଥା ଆମେ ଆଲୋଚନା କଲେ ଆପଣ ବୁଝିପାରିବେ। ଆଉ ଟିକେ ଆଗକୁ ଭଗବାନ ଶଙ୍କରଙ୍କର ବାହାଘର କଥା ବର୍ଣ୍ଣନା ହେଇଛି। ଯେତେବେଳେ ଭଗବାନ ଶଙ୍କର ବାହା ହେବା ପାଇଁ ମା ପାର୍ବତୀଙ୍କ ନିକଟକୁ ଯାଉଛନ୍ତି, ତ ଶିବଗଣମାନେ ଭଗବାନ ଶିବଙ୍କୁ ସୁନ୍ଦର ଭାବରେ ବରବେଶରେ ସଜାଉଛନ୍ତି। ସମସ୍ତ ବରଯାତ୍ରୀମାନେ ପ୍ରସ୍ତୁତ ଅଛନ୍ତି, ଭଗବାନ ଶଙ୍କର ଆଜି ବାହା ହେବେ, ବିବାହ କରିବେ। କେମିତି ସଜାଉଛନ୍ତି? ଶିବ ହିଁ ଶମ୍ଭୁଗଣ କରହି ସିଙ୍ଗାରା, ଜଟା ମୁକୁଟ ଆହି ମୟୂର ସମ୍ଭାରା, କୁଣ୍ଡଲ କଙ୍କନ पहिरे व्याला, ତନ ବିଭୂତି ପଟକେ ହରି ଛାଲା, ଶଶି ଲଲାଟ ସୁନ୍ଦର ଶିର ଗଙ୍ଗା, ନୟନ ତିନି ଉପବୀତ ଭୁଜଙ୍ଗା, ଗରଳ କଣ୍ଠ ଉର ନର ଶିରମାଲା, ଅଶିବ ବେଶ ଶିବ ଧାମ କୃପାଲା, କର ତ୍ରିଶୂଲ ଅରୁ ଡମ୍ବରୁ ବିରାଜା, ଚଲେ ବସହି ଚଢ଼ି ବାଜହି ବାଜା। ଇଏ ଭଗବାନ ଶଙ୍କରଙ୍କ ଯେଉଁ ସୁନ୍ଦର ବର୍ଣ୍ଣନା ହେଇଛି, ବରବେଶ ସଜାଇଛନ୍ତି, ଭଗବାନ ଶଙ୍କର ପ୍ରସ୍ତୁତ ଅଛନ୍ତି ଆଗକୁ ଯିବା ପାଇଁ, ଡମ୍ବୁରୁ ବାଦନ କରୁଛନ୍ତି। ଭଗବାନ ଶଙ୍କରଙ୍କ ବିବାହର ବିଷୟରେ ଆଲୋଚନା କରିବା।
ଆମେ ଆଲୋଚନା କରୁଥିଲେ ଭଗବାନ ଶିବ ବିବାହ କରିବା ପାଇଁ ବରବେଶରେ ସଜ୍ଜିତ ହେଉଛନ୍ତି, ଶିବଗଣମାନେ ସଜାଉଛନ୍ତି। ଭଗବାନ ଶଙ୍କରଙ୍କର ମସ୍ତକରେ ଗଙ୍ଗା ଅଛନ୍ତି ସତ୍ୟ, ଏବଂ ହାତରେ ସର୍ପ ଗୋଳା ଯାଉଛି, ବାଘଛାଲ ପିନ୍ଧୁଛନ୍ତି, ଡମ୍ବରୁ ବଜାଉଛନ୍ତି, ବୃଷଭ ଉପରେ ବିରାଜମାନ କରି ଭଗବାନ ଶଙ୍କର ଯାଉଛନ୍ତି। ତ ଯେଉଁ ଡମ୍ବରୁ ବାଜୁଛି ଭଗବାନ ଶଙ୍କରଙ୍କର ହସ୍ତରେ, ଯେଉଁ ତ୍ରିଶୂଳ ଧାରଣ କରିଛନ୍ତି, ତାର ସଂକେତ ମିଳୁଛି। ଏ ତ୍ରିଶୂଳରେ ଦେଖିବେ ତିନୋଟି ମୁନ ଅଛି। ଏ ଯେଉଁ ତିନୋଟି ମୁନ ଅଛି, ଗୋଟେ ହେଉଛି ସତଗୁଣ, ଗୋଟେ ହେଉଛି ରଜଗୁଣ, ତ ଗୋଟେ ହେଉଛି ତମଗୁଣ। ଏ ତ୍ରିଶୂଳ ନିକଟରେ ଯେଉଁ ଡମ୍ବରୁ ଅଛି, ଡମ୍ବରୁ ଦୁଇ ପଟରେ ବାଦ୍ୟ ବାଜେ, ଦୁଇ ପଟରେ ବାଜେ। ତ ଦୁଇ ପଟ ହେଉଛି, ଗୋଟେ ହେଉଛି ପୁରୁଷାର୍ଥ, ଗୋଟେ ହେଉଛି ପରମାର୍ଥ। ତ ଜଣେ ସାଧକ ପାଇଁ ପୁରୁଷାର୍ଥରେ ବି ଆବଶ୍ୟକ ଅଛି, ପରମାର୍ଥରେ ବି ଆବଶ୍ୟକ ଅଛି। କିନ୍ତୁ ପୁରୁଷାର୍ଥ ଲାଭ କଲା ପରେ ଯଦି ସାଧକ ପରମାର୍ଥର ଦିଗକୁ ଭୁଲିଯାଏ, ସାଧକ ଯଦି ପରମାର୍ଥ ଦିଗରେ ଗତି କରେନି, ତେବେ ଏଇ ପୁରୁଷାର୍ଥ ତା ପାଇଁ ବୋଝ ହେଇଯାଏ ଏବଂ ଏ ପୁରୁଷାର୍ଥ ତାକୁ ପତନ ଅଭିମୁଖୀ କରିଦିଏ। ଯଦି ପୁରୁଷାର୍ଥ ପରମାର୍ଥ ଅଭିମୁଖୀ ହେଇଗଲା, ପରମାର୍ଥ ମାର୍ଗରେ ଗତି କଲା, ତେବେ ସିଏ କ'ଣ କରିବ ନା ସେ ଡମ୍ବୁରୁ ବାଦନ କରିବ। ଡମ୍ବୁରୁ ଗୋଟେ ବଢ଼ିଆ ଶବ୍ଦ ଆସେ। ଡମ୍ବୁରୁ ଯେତେବେଳେ ବାଜେ ସିଏ କହେ ତାମ୍ବଳା ତାମ୍ବଳା। ତା ମାନେ ତମଠାରୁ ବି ଜଣେ ଶ୍ରେଷ୍ଠ ଅଛନ୍ତି, ତମଠାରୁ ବି ଜଣେ ଶ୍ରେଷ୍ଠ ଅଛନ୍ତି। ଏ ଜଗତରେ ଜଣଙ୍କ ଠାରୁ ଜଣେ, ଜଣଙ୍କ ଠାରୁ ଜଣେ ଆହୁରି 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 ଶ୍ରେଷ୍ଠ ବ୍ୟକ୍ତି ଅଛନ୍ତି। ତମେ ନିଜ ପାଇଁ ଗର୍ବ କର ନାହିଁ, ନିଜ ପାଇଁ ଅହଙ୍କାର କର ନାହିଁ, ନିଜ ନିକଟରେ ତୁମେ ଦମ୍ଭକୁ ସ୍ଥାପନ କର ନାହିଁ। ଇଏର ସଂକେତ ଦିଏ ଭଗବାନ ଶଙ୍କରଙ୍କ ଡମ୍ବରୁ, ଏ ପ୍ରକାର ସଂକେତ ଦିଏ। ଭଗବାନ ଶଙ୍କର ତ ବିରାଜମାନ କରିଗଲେ ବୃଷଭ ଉପରେ। ସମସ୍ତଙ୍କର ବରଯାତ୍ରୀମାନେ ସୁନ୍ଦର ସୁନ୍ଦର ବେଶରେ ଯାଉଛନ୍ତି, କିନ୍ତୁ ଭଗବାନ ଶଙ୍କର ବରଯାତ୍ରୀ କେମିତିଆ ବେଶରେ ଅଛନ୍ତି ନା କୋଉ ମୁଖହୀନ ବିପୁଳ ମୁଖ କାହୁ, ବିନୁ ପଦ କୋଉ ପୁନି ବହୁ ପଦ ବାହୁ। କାହାର ମୁଖ ନାହିଁ, କାହାର ସହସ୍ର ମୁଖ ଅଛି। ଏହାର ପୃଷ୍ଠଭାଗରେ ଆଧ୍ୟାତ୍ମିକ ଅର୍ଥ ହେଉଛି ମୁଖ ରସ ଆସ୍ୱାଦନ କରେ। ଇଏ ମୁଖରେ ପାଟି ଅଛି, ନାକ ଅଛି, କାନ ଅଛି, ଆଖି ଅଛି। ଇଏ ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି, ଇଏ ଇନ୍ଦ୍ରିୟମାନଙ୍କର ଗତି ବହିର୍ମୁଖ ବି ହେଇପାରେ, ଅନ୍ତର୍ମୁଖ ମଧ୍ୟ ହେଇପାରେ। ଇଏ ଆଖି ଯେଉଁ ଅଛି, ବହିର୍ଜଗତର ମୁଁ ଜଗତକୁ ଦେଖିପାରେ ଆଖିକୁ ଖୋଲିକି। ଯେତେବେଳେ ମୁଁ ଦୁଇଟା ଆଖିକୁ ବନ୍ଦ କରିଦେବି, ଏ ଦୃଷ୍ଟି ଯଦି ମୋର ଅନ୍ତର୍ମୁଖ ହେଇଯିବ, ସେତେବେଳେ ମୁଁ ଭଗବାନ ଶିବଙ୍କୁ ଦର୍ଶନ କରିବି, ସାକ୍ଷାତ ପୂର୍ଣ୍ଣ ବ୍ରହ୍ମଙ୍କୁ ମୁଁ ଦର୍ଶନ କରିବି। ଯେତେବେଳେ ବହିର୍ମୁଖ ହେଇଯିବେ, ସେତେବେଳେ କ'ଣ ହେବ ନା ଆସକ୍ତିକୁ ମୁଁ ଦର୍ଶନ କରିବି। ଇଏ ହେଉଛି ତାର ସଂକେତ ମୁଖର। କାନ ଅଛି, କାନରେ ବି ମୁଁ ଦୁଇଟା କଥା ଶୁଣିପାରିବି, ପ୍ରଶଂସା ଶୁଣିପାରିବି, ନିନ୍ଦା ବି ଶୁଣିପାରିବି। ସେଇ ହେଉଛି ଶ୍ରେଷ୍ଠ ସାଧକ। ନିନ୍ଦା ଅସ୍ତୁତି ଉଭୟ ସମ। ଯିଏ ନିନ୍ଦାକୁ ବି ଆଉ ଅସ୍ତୁତି ବୋଲେ ପ୍ରଶଂସାକୁ ବି ଏକ ବୋଲି ବିଚାର କରନ୍ତି, ସେ ହେଉଛନ୍ତି ଶ୍ରେଷ୍ଠ ସାଧକ। ଏହାର ପ୍ରତୀକ ହେଉଛି କର୍ଣ୍ଣ। ତେଣୁ ଭଗବାନ ଶଙ୍କରଙ୍କ ସାଙ୍ଗରେ ଯିଏ ଯାଉଛନ୍ତି, ଯାହାର ମୁଖ ନାହିଁ, ଭାବି ନିଅନ୍ତୁ ସେମାନେ ହେଉଛନ୍ତି ଅନ୍ତର୍ମୁଖୀ। ତାଙ୍କର ମୁଖ ହେଉଛି ଅନ୍ତର୍ଜଗତକୁ ଚାଲିଯାଇଛି, ତାଙ୍କର ଇନ୍ଦ୍ରିୟମାନେ ଅନ୍ତର୍ଜଗତକୁ ଚାଲିଯାଇଛନ୍ତି। ଅନ୍ତର୍ଜଗତରେ ଭଗବାନ ଭୂତନାଥ ଭଗବାନଙ୍କୁ ଶିବଙ୍କୁ ଦର୍ଶନ କରୁଛନ୍ତି। ଆମେ ତ ଆଗରୁ ଆଲୋଚନା କରିଛେ, ଶିବ ହେଉଛନ୍ତି ଆତ୍ମସ୍ୱରୂପ, ଶିବ ହେଉଛନ୍ତି ଆତ୍ମା, ଶିବ ହେଉଛନ୍ତି ବିଶ୍ୱରୂପ, ଏବଂ ଶିବ ହେଉଛନ୍ତି ନିଜେ ସ୍ୱୟଂ ଶକ୍ତି, ଏବଂ ଶିବ ହେଉଛନ୍ତି ନିଜେ ମହାକାଳ, ଶିବ ହେଉଛନ୍ତି ସ୍ୱୟମ୍ଭୂ। ସେଥିପାଇଁ ଶିବଙ୍କର ଗୋଟେ ନାଁ ଅଛି ଶମ୍ଭୁ। ଶମ୍ଭୁ ମାନେ ସେ ସ୍ୱୟମ୍ଭୁ, ତାଙ୍କୁ କେହି ଉତ୍ପତ୍ତି କରିନାହାନ୍ତି, ସେ ସ୍ୱୟଂ ଉତ୍ପତ୍ତି ହେଇଛନ୍ତି। ଏବଂ ସିଏ ହେଉଛନ୍ତି ସଂହାର ଦେବତା। ଯେମିତି ବିଷ୍ଣୁ ହେଉଛନ୍ତି ପାଳନ ଦେବତା, ବ୍ରହ୍ମା ହେଉଛନ୍ତି ଉତ୍ପତ୍ତି ଦେବତା, ଭଗବାନ ଶଙ୍କର ହେଉଛନ୍ତି ସଂହାର ଦେବତା। ସିଏ ହେଉଛନ୍ତି ସ୍ୱୟମ୍ଭୁ ସଂହାର ଦେବତା। ସେଥିପାଇଁ ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି କାହାର ମୁହଁ ନାହିଁ, କେତେ ଲୋକଙ୍କର ମୁହଁ ନାହିଁ। ଅତଏବ ସିଏ ହେଉଛନ୍ତି ସାଧକ, ସେମାନଙ୍କ ମୁଖ ହେଉଛି ଅନ୍ତର୍ମୁଖୀ। ପୁନର୍ବାର କହୁଛନ୍ତି କୋଉ ମୁଖହୀନ ବିପୁଳ ମୁଖ କାହୁ। କାହାର ବହୁତ ଗୁଡ଼ିଏ ମୁଣ୍ଡ ଅଛି କିନ୍ତୁ ଗଣ୍ଡି ନାହିଁ। ଏହାର ଦୃଷ୍ଟିକୋଣ ହେଉଛି ସିଏ ଭୋଗ ବିଳାସରେ ଲିପ୍ତ ଅଛି।
ବହୁ ଭାବରେ ଭୋଗ କରୁଛନ୍ତି। ତ ତାଙ୍କର ନାକ ଅଛି, ଆଘ୍ରାଣ କରୁଛନ୍ତି। ତାଙ୍କର କାନ ଅଛି, କେବଳ ପ୍ରଶଂସାକୁ ଶ୍ରବଣ କରିବା ପାଇଁ ସେ କାନକୁ ଲଗେଇଛନ୍ତି। ନିନ୍ଦା ଶୁଣିଲେ ତାଙ୍କ ମନରେ କ୍ରୋଧ ଆଉଛି। ଯଦି ତାଙ୍କର ଆଖି ଅଛି, ଦୃଶ୍ୟ ଦେଖୁଛନ୍ତି, ଦୃଶ୍ୟ ମଧ୍ୟରେ ସତ୍ୟକୁ ଉପଲବ୍ଧି କରିପାରୁନାହାନ୍ତି। ଦୃଶ୍ୟ ମଧ୍ୟରେ ସିଏ ଲୋଭକୁ ଦେଖୁଛନ୍ତି, ଆହୁରି ଦରକାର, ଆହୁରି ଦରକାର। ଜିଭ ଅଛି, ରସ ଆସ୍ୱାଦନ କରିବା ପାଇଁ ଆହୁରି ଖାଇବି, ଆହୁରି ଖାଇବି, ଖାଇବାର ଆଶା, ଲୋଭ, ଦେଖିବାର ଆଶା, ପ୍ରଶଂସା ଶୁଣିବାର ଆଶା, ଏଇ ପ୍ରକାର ଆଶା ଯେଉଁମାନଙ୍କ ମନରେ ଅଛି, ସେମାନେ ହେଉଛନ୍ତି ବହିର୍ମୁଖୀ ଏବଂ ବହୁମୁଖୀ। ସେଥିପାଇଁ କୁହାଗଲା ଅନ୍ତର୍ମୁଖୀ ବାଲା ଯାଉଛନ୍ତି ଏବଂ ବହିର୍ମୁଖୀ ବହୁମୁଖୀ ବାଲା ଯାଉଛନ୍ତି। ପୁନର୍ବାର କହୁଛନ୍ତି, କାହାର ହାତ ଅଛି, କାହାର ହାତ ନାହିଁ। ହାତ ଅଛି ଅର୍ଥାତ୍ ଆପଣ ଜାଣିଛନ୍ତି, କାମ କ୍ରୋଧ ମଦ ଲୋଭ ସବ, କାମ କ୍ରୋଧ ମଦ ଲୋଭ ମାତ୍ସର୍ଯ୍ୟ, ଏଇ ଯେଉଁ ଷଡ଼ରିପୁ ଅଛନ୍ତି, ଏମାନେ ହେଉଛନ୍ତି ଜଣେ ସାଧକ ପାଇଁ ବିପଜ୍ଜନକ। ସେମାନେ ତାଙ୍କ ହାତ ଭଳିଆ କାମ କରନ୍ତି, ଲୋକ ଜାଣିପାରିବେନି। ଜଣେ ଲୋକ କ୍ରୋଧୀ ହେଇଗଲା, ତୁରନ୍ତ ତାର ସେଇ ହାତ ସିଏ ତୁରନ୍ତ ଅନ୍ୟର ଜୀବନ ନେଇଯିବ, ତା ପାଇଁ କାଳ ହେଇଯିବ। କିନ୍ତୁ ଅନ୍ୟ ପଥରେ ଦେଖିବେ, ଯେଉଁ ଛୁରୀରେ ସେଇ ବ୍ୟକ୍ତି ଆଉ ଜଣଙ୍କ ପାଇଁ କାଳ ହେଇଗଲେ, ତାଙ୍କ ଜୀବନ ନେଇଗଲେ, ସେଇ ହାତ ସେଇ ଛୁରୀରେ ଜଣେ ଡାକ୍ତର ଆଉ ଜଣଙ୍କର ଜୀବନକୁ ବଞ୍ଚେଇ ଦେଲେ। ଏ ହାତ ହେଇଛି ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଏ ହାତ ହେଇଛି ଅନ୍ୟକୁ ଜୀବଦାନ ଦେବା ପାଇଁ, ଏ ହାତ ହେଇଛି ଅନ୍ୟକୁ ସେବା ପ୍ରଦାନ କରିବା ପାଇଁ। କିନ୍ତୁ ଯେଉଁ ବ୍ୟକ୍ତି ଏ ହାତ ନିଜ ପାଇଁ ବ୍ୟବହାର କରନ୍ତି, ନିଜର ସେବା ପାଇଁ ବ୍ୟବହାର କରନ୍ତି, ନିଜର ସୁରକ୍ଷା ପାଇଁ ବ୍ୟବହାର କରନ୍ତି, ନିଜର କ୍ରୋଧକୁ ଚରିତାର୍ଥ କରିବା ପାଇଁ ହାତରେ ଯିଏ ଅସ୍ତ୍ର ଧାରଣ କରନ୍ତି, ସେ ପ୍ରକାର ହାତ ହେଉଛି ବହୁ ହାତ। ସେଥିପାଇଁ କହୁଛନ୍ତି, କାହାର ହାତ ଅଛି, କାହାର ହାତ ନାହିଁ, କାହାର ବହୁତ ହାତ ଅଛି, ହାତ ନାହିଁ କାହାର। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଯେଉଁମାନେ ହାତକୁ ଉତ୍ତୋଳନ କରିଛନ୍ତି, ମା ଦ୍ରୌପଦୀ ହାତ ଉତ୍ତୋଳନ କରିଦେଲେ, ଗଜରାଜା ନିଜର ଶୁଣ୍ଢକୁ ଉତ୍ତୋଳନ କରିଦେଲେ, କହିଲେ ପ୍ରଭୁ ତ୍ରାହିମାମ ତ୍ରାହିମାମ, ରକ୍ଷା କର। ଭକ୍ତ ପ୍ରହ୍ଲାଦ ଦୁଇ ହସ୍ତକୁ ଉତ୍ତୋଳନ କରିଦେଲେ, ଧ୍ରୁବ ହସ୍ତ ଉତ୍ତୋଳନ କରିଦେଲେ। ଯେଉଁମାନେ ହସ୍ତ ଉତ୍ତୋଳନ କରିଦେଇଛନ୍ତି, ତ୍ରାହିମାମ ତ୍ରାହିମାମ କହୁଛନ୍ତି, ମାନି ନିଅନ୍ତୁ ତାଙ୍କର ହାତ ନାହିଁ, ତାଙ୍କର ହାତ ହେଉଛନ୍ତି ସ୍ୱୟଂ ପରମାତ୍ମା ପରମପିତା। ସେଥିପାଇଁ କହୁଛନ୍ତି କାହାର ହାତ ନାହିଁ ତ କାହାର ହାତ ଅଛି। ଫେର କହୁଛନ୍ତି କାହାର ଗୋଡ଼ ନାହିଁ ତ କାହାର ଅନେକ ଗୋଡ଼ ଅଛି। ଏ ଗୋଡ଼ ହେଉଛି ଲୋଭର ପ୍ରତୀକ। ଲୋଭୀ ଲୋକମାନେ କଳ ବଳ କୌଶଳ ଖର୍ଚ୍ଚ କରି ଅନ୍ୟକୁ ଉତ୍ପୀଡ଼ନ ଦେଇ ଅନ୍ୟର ଧନକୁ ସେ ଅପହରଣ କରି ଖୁସି ପାଆନ୍ତି। ସେଥିପାଇଁ ହେଉଛି ତାଙ୍କର ଗତି। ଜୀବନରେ ଆମର ହେଉଛି ଦୁଇଟା ଗତି, ମନେ ରଖିବେ ଧ୍ୟାନ ସେ। ଏକ ଗତି ହେଉଛି ପରମାର୍ଥ ଦିଗରେ, ଏକ ଗତି ହେଉଛି ଇଏ ସାରା ସଂସାର ଦିଗରେ, ଭୋଗ ଦିଗରେ। ମୁଁ ଭୋଗୀ ହେବି ନା ଯୋଗୀ ହେବି? ଆମେ ଆଲୋଚନା କରୁଥିଲେ ଭଗବାନ ଶଙ୍କରଙ୍କ ବରଯାତ୍ରୀମାନେ ଯାଉଛନ୍ତି। ଆମର ଆଜି ପୁରାଣ ଗଣ୍ଠିର ଯେଉଁ ବିଷୟ ରହିଛି, ଯେଉଁ ଗଣ୍ଠି ରହିଛି, ବିରୋଧୀ ତତ୍ତ୍ୱ ସେମାନେ ଏକ ହେଲେ କେମିତି? ତେଣୁ ଏହାର ପୃଷ୍ଠଭାଗରେ ଯେଉଁ ଆଧ୍ୟାତ୍ମିକ ବିଚାର ରହିଛି, ସେ ବିଚାର ସମ୍ପର୍କରେ ଆମେ କିଛି କିଛି ଆଲୋଚନା କରୁଥିଲେ। ଇଏ ସମସ୍ତେ ଯାଉଛନ୍ତି। ଗୋଟେ ବଢ଼ିଆ କଥା ଲେଖା ହେଇଛି, ଭୂତମାନେ ନାଚୁଛନ୍ତି, ନାଚଇ ଗାବଇ ଗୀତି ପରମ ତରଙ୍ଗୀ ଭୂତ ସବ। ଭୂତମାନେ ଅତୀତ। ଜୀବନରେ ବେଳେବେଳେ ଲୋକମାନେ ଅତୀତ କଥାକୁ ମନେ ପକାଇ ବର୍ତ୍ତମାନକୁ ନଷ୍ଟ କରନ୍ତି, ଭବିଷ୍ୟତ ପାଇଁ ପରିକଳ୍ପନା କରି ବର୍ତ୍ତମାନ ସେମାନେ ଅଳସୁଆ ହୁଅନ୍ତି। ଇଏ ହେଉଛି ତାର ଏକ ସଂକେତ। ଭଗବାନ ଶଙ୍କର କହୁଛନ୍ତି ଅତୀତ ଯାଇଛି, ଅତୀତକୁ ମନେ ପକାଇ ତୁମେ ନୃତ୍ୟ କର ନାହିଁ। ଭବିଷ୍ୟତ ହେଉଛି ଏକ ସ୍ୱପ୍ନ। ଇଏ ସ୍ୱପ୍ନକୁ ବିଚାର କରି ତମେ ନିଜର ଆଜିର ଦିନକୁ ତମେ ନଷ୍ଟ କର ନାହିଁ। ଆଜି ହେଉଛି ତମ ପାଇଁ ସତ୍ୟ, ଆଜିର ସତ୍ୟ ପଥରେ ତମେ ମାର୍ଗୀ ହୁଅ। ଇଏ ଭଗବାନ ଶଙ୍କରଙ୍କ ତତ୍ତ୍ୱର ଏକ ବିଚାର। ଆମେ ତ ଆଲୋଚନା କରିଛେ, ଚନ୍ଦ୍ରମାଙ୍କ ପାଖରେ ଅମୃତ ଅଛି, କଣ୍ଠରେ ବିଷ ଅଛି, ନୀଳକଣ୍ଠ। ଏ ବିଷୟରେ ଆମେ ଆଲୋଚନା କରିବୁ। ତ ଅମୃତ ଆଉ ବିଷ ଇଏ ପରସ୍ପର ବିରୋଧୀ, କିନ୍ତୁ ଭଗବାନ ଶଙ୍କରଙ୍କ ନିକଟରେ ଇଏ ହେଉଛନ୍ତି ମିତ୍ର। ଇଏ ଅମୃତ ମଧ୍ୟ ଦୁଇ ଭାଗରେ ଅଛନ୍ତି ଭଗବାନ ଶଙ୍କରଙ୍କ ନିକଟରେ। ସ୍ୱର୍ଗରେ ଅମୃତ ଅଛି, ଗରୁଡ଼ଙ୍କ ନିକଟରେ ଅମୃତ ଅଛି, ଚନ୍ଦ୍ରମାଙ୍କ ନିକଟରେ ଅମୃତ ଅଛି ଏବଂ ଆଉ ଏକ ଅମୃତ ଅଛି ଯାହା ସମସ୍ତେ ଜାଣନ୍ତି, ତାକୁ ଅମୃତ ବୋଲି କୁହନ୍ତି। ସିଏ ପ୍ରବାହମାନ ସ୍ରୋତରେ ଧାବମାନ ହେଉଛନ୍ତି, ସିଏ ମର୍ତ୍ତ୍ୟରେ ମଧ୍ୟ ସେ ଅମୃତ ପ୍ରବାହିତ ହେଉଛନ୍ତି। ତାଙ୍କ ନାଁ ହେଉଛନ୍ତି ଗଙ୍ଗା। ମା ଗଙ୍ଗାକୁ କୁହାଯାଏ ଭଗବାନ ବିଷ୍ଣୁଙ୍କ ଚରଣାମୃତ, ସିଏ ଚରଣର ଅମୃତ। ତ ଇଏ ଯେଉଁ ଅମୃତ ଭଗବାନ ଶଙ୍କରଙ୍କ ଚନ୍ଦ୍ରମାଙ୍କ ନିକଟରେ ଯେଉଁ ଅମୃତ ଅଛନ୍ତି, ସିଏ ଅମୃତ ହେଉଛି ସମୁଦ୍ର ମନ୍ଥନର ଅମୃତ। ସମୁଦ୍ର ମନ୍ଥନରୁ ଯେଉଁ ଅମୃତ ବାହାରିଲା, ଯେଉଁ ଅମୃତ ପାଇଁ ବିବାଦ ହେଲା, ସେ ଅମୃତର କିଛି ଅଂଶ ଚନ୍ଦ୍ରମାଙ୍କ ନିକଟରେ ଅଛି। ସିଏ ଯେଉଁ ଅମୃତ, ତାକୁ ଲୋକମାନେ ପାଇବା ପାଇଁ ବ୍ୟଗ୍ର ହୁଅନ୍ତି। ଚନ୍ଦ୍ରମାଙ୍କ ପାଖରେ ଅମୃତ ଅଛି। ଏହାର ପୃଷ୍ଠଭାଗରେ ଆଧ୍ୟାତ୍ମିକ ଅର୍ଥ ହେଉଛି ମନସା ଚନ୍ଦ୍ରମା ଭାତି। ଇଏ ମନକୁ ଚନ୍ଦ୍ରମା କୁହାଯାଏ। ଭଗବାନ ଶଙ୍କର କହୁଛନ୍ତି, ଆରେ ଜୀବ ଜଗତରେ ଜୀବମାନେ, ତମ ନିକଟରେ ଅମୃତ ଅଛି, ତମେ ବାହାରେ କ'ଣ ଖୋଜୁଛ? ଏ ମନ ହେଉଛି ଅମୃତ, ମନରେ ଅମୃତ ଅଛି। ମନସା ଚନ୍ଦ୍ରମା ଭାତି, ମନ ହେଉଛନ୍ତି ଚନ୍ଦ୍ରମା, ମନ ଭିତରେ ଅମୃତ ଅଛି। ତମେ ମନର ଅମୃତକୁ ନ ଖୋଜି ବାହ୍ୟ ଜଗତରେ ତମ ଅମୃତକୁ ଖୋଜୁଛ। ତମେ ଭାବୁଛ ବସ୍ତୁରେ ଅମୃତ ଅଛି, ତମେ ଭାବୁଛ ପତ୍ନୀ ଭୋଗରେ ଅମୃତ ଅଛି, ତମେ ଭାବୁଛ ଏ ଜଗତରେ ପଦ ମର୍ଯ୍ୟାଦା ପାଇଗଲେ ମୁଁ ଅମୃତ ପାଇବି। ନାହିଁ, ମନ ସନ୍ତୋଷ ହେଲେ ତମକୁ ଅମୃତ ମିଳିବ। ସେଥିପାଇଁ ଭଗବାନ ଶଙ୍କର ଅମୃତକୁ ଧାରଣ କରିଛନ୍ତି। ବିଷ ତାଙ୍କର ବିରୋଧୀ ନୁହନ୍ତି, ବିଷ ହେଉଛନ୍ତି ଔଷଧ। ସେଥିପାଇଁ ଭଗବାନ ଶଙ୍କରଙ୍କର ଆଉ ଗୋଟିଏ ନାମ ଅଛି, ବୈଦ୍ୟନାଥ ଭଗବାନ ବୋଲି କୁହନ୍ତି। ଭଗବାନ ଶଙ୍କରଙ୍କୁ ବୈଦ୍ୟେଶ୍ୱର ବୋଲି କୁହାଯାଏ। ସିଏ ହେଉଛନ୍ତି ବଡ଼ ବୈଦ୍ୟ। ତ ଏଇ ଯେଉଁ ବିଷ ଅଛି, ଇଏ ଜଗତ ପାଇଁ ଅଳ୍ପ ଟିକେ ଭଗବାନ ଶଙ୍କର ଦେଇଛନ୍ତି। ସମୁଦ୍ର ମନ୍ଥନରେ ଯେତେବେଳେ ହଳାହଳ ବିଷକୁ ଭଗବାନ ଶଙ୍କର ପାନ କରି ନୀଳକଣ୍ଠ ବନିଗଲେ, ସେତେବେଳେ ତାଙ୍କ ହସ୍ତରୁ ଯେଉଁ ବୁନ୍ଦିଏ ବୁନ୍ଦିଏ ବିଷ ତଳକୁ ଖସିଗଲା, ସେଥିରେ ଅମୃତ ମିଶ୍ରିତ ହେଇଗଲା, ଯାହାକୁ ସର୍ପ, ବିଛା ଆଦି ଏମାନଙ୍କ ନିକଟରେ, ମଣିଷ ସମସ୍ତଙ୍କ ପାଖରେ କିଛି କିଛି ସେ ବିଷାକ୍ତ ଦ୍ରବ୍ୟ ରହିଲା, ଯାହା ଆଜିର ସମାଜ ପାଇଁ ଔଷଧର କାମ କରୁଛି, ବଡ଼ ବଡ଼ ରୋଗକୁ ଭଲ କରୁଛି, ବଡ଼ ବଡ଼ ରୋଗରୁ ଲୋକଙ୍କୁ ଜୀବନ ଦାନ ଦେଉଛି। ଇଏ ହେଉଛି ଭଗବାନ ଶଙ୍କରଙ୍କର ହାତରୁ ଖସିଥିବା ବିଷ ଏବଂ କଣ୍ଠରେ ଥିବା ବିଷ। ଇଏ ଜୀବନ ଦେଲାବାଲା, ଇଏ ଜୀବନ ନେଲାବାଲା ନୁହେଁ। ଆଉ ଗୋଟିଏ ଅମୃତ ଅଛନ୍ତି, ସିଏ ହେଉଛନ୍ତି, ମୁଁ ଆପଣଙ୍କୁ କହିଲି, ଭଗବାନଙ୍କ ଚରଣାମୃତ। ସେଥିପାଇଁ ଭଗବାନ ଶଙ୍କରାଚାର୍ଯ୍ୟ ସେଦିନ କହିଲେ ମା ଗଙ୍ଗାଙ୍କ ସ୍ତୁତିରେ, ତବାମ୍ବୁ ପିବତଃ ତବ ତୀରେ ବସତଃ। ହେ ମା, ତମର ଯେଉଁ ପୟସ୍ୱନୀ ଧାରା ପ୍ରବାହିତ ହେଉଛି, ଇଏ ହେଉଛି ଅମୃତ ଧାରା। ତବାମ୍ବୁ ପିବତଃ, ମା କୃପା କରି ଅମୃତ ମୋତେ ପାନ କରିବାକୁ ସୁଯୋଗ ଦିଅନ୍ତୁ, ଯଦ୍ୱାରା ମୁଁ ମୋକ୍ଷ ପାଇଯିବି, ମୁଁ ଆଉ ପୁନର୍ବାର ଜନ୍ମ ଲାଭ କରିବିନି। ଏହାର ମଧ୍ୟ ପ୍ରମାଣ ମିଳେ, ମା ଗଙ୍ଗା ଯେତେବେଳେ ଭୂଧାରା ହେଲେ, ସେତେବେଳେ ସଗର ବଂଶରେ ଯେଉଁମାନେ ଭସ୍ମୀଭୂତ ହେଇଥିଲେ ମୁନିଙ୍କର ଅଭିଶାପରେ, ସେମାନେ ସମସ୍ତେ ମୁକ୍ତ ହେଇଗଲେ। ଭଗୀରଥୀ ଗଙ୍ଗା ସିଏ ହେଇଗଲେ। ମହାରାଜ ଭାଗୀରଥୀ ତାଙ୍କୁ ଆଣିଥିଲେ, ତାଙ୍କ ପଛେ ପଛେ ଆସିଲେ, ଉଦ୍ଧାର କରିଥିଲେ। ତ ମା ଗଙ୍ଗା ହେଉଛନ୍ତି ଜୀବନ ଶକ୍ତି ଦେଲାବାଲା, ତ ବିଷ ହେଉଛନ୍ତି ଆପଣଙ୍କୁ ପୁନର୍ବାର ରୋଗମୁକ୍ତ କଲାବାଲା। ଏ ମନରେ ଥିବା ଅମୃତ ଇଏ ଆପଣଙ୍କୁ ଆନନ୍ଦ ପ୍ରଦାନ କଲାବାଲା। ଏଇ ହେଉଛନ୍ତି ଭଗବାନ ଶଙ୍କରଙ୍କର ମିଶ୍ରଣ ତତ୍ତ୍ୱ। ଆଉ ଗୋଟିଏ କଥା ରହିଗଲା, ଆମେ ଆଲୋଚନା କରିନେ। ମୟୂର ଅଛନ୍ତି, କେ କି କଣ୍ଠା କୁହାହେଇଛି, ଷଡ଼ାନନ। ଷଡ଼ାନନ ବୋଲେ କାର୍ତ୍ତିକେୟଙ୍କ ବାହନ ହେଉଛନ୍ତି ମୟୂର। ଭଗବାନ ଶଙ୍କରଙ୍କ ଅଣ୍ଟାରେ ଅଛନ୍ତି ବିଷଧର ସର୍ପ। ତ ମୟୂର ଆଉ ସର୍ପ ଇଏ ହେଉଛନ୍ତି ପରସ୍ପର ଶତ୍ରୁ। ମୟୂରକୁ ଦେଖିଲେ ସର୍ପ ପଳେଇବେ, କିନ୍ତୁ ଏଠି ମୟୂର ଆଉ ସର୍ପ ଏମାନେ ପରସ୍ପର ମିତ୍ର। କ'ଣ ପାଇଁ ନା ଭଗବାନ ଶଙ୍କରଙ୍କର ଶୁକ୍ରରେ ଜନ୍ମ ହେଲେ କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ହେଉଛି 6 ଜଣ ମା, କୃତିକାଙ୍କର ମା ଯୋଗୁଁ ତାଙ୍କ ନାଁ କାର୍ତ୍ତିକେୟ ହେଲା, ଷଡ଼ାନନ ହେଲା। ତ କାର୍ତ୍ତିକେୟ ହେଉଛନ୍ତି କୁମାର, କାର୍ତ୍ତିକେୟ ହେଉଛନ୍ତି ସଂରକ୍ଷଣ ଦେଲାବାଲା, ଦେବତାମାନଙ୍କୁ ସୁରକ୍ଷା ଦେବା ପାଇଁ କାର୍ତ୍ତିକେୟ ତାରକାସୁରକୁ ନିଧନ କଲେ। ତେଣୁ ଯିଏ ସଂରକ୍ଷଣ ଦିଅନ୍ତି ସିଏ ସର୍ପର ବୈରୀ ହୁଅନ୍ତି ନାହିଁ, କିମ୍ବା ସର୍ପ ମଧ୍ୟ ତାଙ୍କର ବୈରୀ ହୁଅନ୍ତିନି, କାରଣ ସର୍ପ ହେଉଛନ୍ତି କାଳ, କାର୍ତ୍ତିକ ହେଉଛନ୍ତି ସଂରକ୍ଷଣ ଦେଲାବାଲା। ତ ଇଏ ସମସ୍ତ ପରସ୍ପର ଯେଉଁ ବିରୋଧୀ ବୋଲି ଆମକୁ ଦେଖାଯାଉଛି, ପ୍ରତୀୟମାନ ହେଉଛି, ବେଳେବେଳେ ଆମେ ଭାବୁଛେ ବିରୋଧୀ ତତ୍ତ୍ୱ ବୋଲି, ଏହାର ପୃଷ୍ଠଭାଗରେ ଏକାତ୍ମ ଭାବ ଅଛି, ସମତା ଭାବ ଅଛି, ମିତ୍ରତା ଭାବ ଅଛି। ଏଇ ହେଉଛି ପୁରାଣ ଗଣ୍ଠିର କାର୍ଯ୍ୟକ୍ରମ। ଗଣ୍ଠି ଖୋଲିଗଲା। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁରାଣ ଗଣ୍ଠିର କାର୍ଯ୍ୟକ୍ରମକୁ ଏଇଠି ଦେବା ବିଶ୍ରାମ। ମୁଁ ପୁଣି ଆସିବି ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆଉ ଏକ ଅଧ୍ୟାୟକୁ ନେଇ। ନମସ୍କାର।